ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ସଜେସନ ଦେବି, ସତରେ ରକ୍ଷା କରିବେ। ଯେଉଁମାନେ ଆକ୍ଚୁଆଲି ନିଜ ବିଜି ଲାଇଫରୁ ଟିକେ ଶାନ୍ତି ଚାହୁଁଛନ୍ତି ନା, ଆକ୍ଚୁଆଲି ମାନା ଭିଲେଜ ଆସିବେ। ବଦ୍ରିନାଥରୁ ଯୋଉ ଆଗକୁ ଆମେ ଆସୁଛୁ ମାନା ଭିଲେଜ, ଏଇଠି ଆସି କେବଳ ରହିବେ 3-4 ଦିନ। ଏଠି ରହିଲେ ବହୁତ ଗୁଡ଼ିଏ ଜିନିଷ ଦେଖିବେ, ବଦ୍ରିନାଥ ତ ଦର୍ଶନ କରିବେ, ଏଠି ସରସ୍ୱତୀଙ୍କ ନଦୀ ଉତ୍ପତ୍ତି ଦେଖିବେ, ସରସ୍ୱତୀ ମାଙ୍କୁ ଦେଖିବେ। କିନ୍ତୁ ଯୋଉ 2-3 ଦିନ ଏଇଠି ରହିବେ ନା, ଏତେ ଶାନ୍ତି ଲାଗିବ। ହିମାଳୟର କୂଳରେ ଆପଣ ରହିବେ ଆଉ ଏଠି କିଛି ବି ଅସୁବିଧା ନାହିଁ। ପାଣି ଅଛି, ଇଲେକ୍ଟ୍ରିସିଟି ଅଛି, 5G network ପୁରା ଫୁଲ୍ ଅଛି, ଖାଇବା ପିଇବା ସବୁ ସୁବିଧା ଅଛି। ଆଉ ହୋମଷ୍ଟେ ତ ଆପଣଙ୍କୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ରହିଯିବ ଯଦି ଆପଣ 3-4 ଦିନରେ ଆପଣ ରହିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ମୋତେ ତଳକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା। ପାଣି ଏତେ ବ୍ଲୁଇସ୍ ୱାଟର ଆପଣ କୋଉଠି ଦେଖିନଥିବେ, ଏତେ clean, neat and clean water। ମୋ ସହିତ ବହୁତ ମାନେ ବୁଜୁର୍ଗ ଲୋକ ଥିଲେ, ସେଥିପାଇଁ ଆମେ ତଳକୁ ଯାଇପାରିଲୁନି ଆଉ ଟାଇମ୍ ବି ନଥିଲା। କିନ୍ତୁ ଆପଣମାନେ ଆସିଲେ 2-3 ଦିନ ରହିବେ, ତଳେ ଯାଇ ସେ ପାଣିକୁ ଟିକେ ଏନ୍ଜୟ କରିବେ, ଗାଧେଇବେ ଆଉ ବହୁତ ହି ବଢ଼ିଆ ଆଟମୋସ୍ଫିୟର। ସତରେ ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ଆପଣଙ୍କର ଯେତେ ବିଜି ଲାଇଫ୍ ଥିବ, ଯେତେ ଚିନ୍ତା ଥିବ, ସବୁ ଶୂନ୍ୟ ହେଇଯିବ। ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। ତ ଆପଣମାନେ ଯଦି ମାନା ଭିଲେଜ ଆସିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ ୟେସ୍।